ରାଜ୍ୟରେ ଲଗାଣ ବର୍ଷାରେ ବେହାଲ ହୋଇଛି ସ୍ଥିତି। କେଉଁଠି କାନ୍ଥ ଭୁଶୁଡ଼ିଲାଣି ତ କେଉଁଠି ନଦୀରେ ଫସିଗଲେଣି ଲୋକେ, କେଉଁଠି ପୁଣି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ବିଦ୍ୟୁତ ସେବା ଏକ ପ୍ରକାର ଠପ୍। ଗତ 24 ଘଣ୍ଟାରେ ସୋନପୁରରେ ସର୍ବାଧିକ ବର୍ଷା ରେକର୍ଡ ବି ହୋଇଛି। ରାଜ୍ୟରେ 11ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା କହିଛି ପାଣିପାଗ ବିଭାଗ। ସୋନପୁରରେ ସର୍ବାଧିକ 328.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଟିଟଲାଗଡ଼ରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ବି ବେହାଲ। ସହରର ଅନେକ ଲୋକଙ୍କ ଘରେ ବର୍ତ୍ତମାନ ପାଣି ପଶିଛି। ସହରର ଆମନ୍ଦପଡ଼ାର 14 ନମ୍ବର ୱାର୍ଡରେ ଲୋକଙ୍କ ଘରେ ପାଣି ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ରାତି ଅନିଦ୍ରା ବି ହୋଇଛନ୍ତି। ନା ବସିବା ପାଇଁ ଜାଗା ଅଛି, ବାହାରେ ବର୍ଷା, ଘର ଭିତରେ ହେଉଛି ପାଣି। ପୌର ପରିଷଦ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ବଲାଙ୍ଗୀରରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବି ବେହାଲ ହୋଇଛି। ସଇଁତଲା ବ୍ଲକ ଟୁର୍ଚିଆ ଉପରେ ଲାନ୍ଥ ନଦୀରେ ଏକ ଉଚ୍ଚ ସ୍ଥାନରେ 8 ଜଣ ଲୋକଙ୍କ ସହିତ 30ରୁ ଗୋରୁ, 100 ଛେଳିଙ୍କୁ ଉଦ୍ଧାର କରାଯାଇଛି, କାରଣ ସେମାନେ ସେ ଜାଗାରେ ଫସି ରହିଥିଲେ। ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲାର ଅନେକ ସ୍ଥାନରେ ଏବେ ବି ଲୋକଙ୍କ ଘରକୁ ପାଣି ପଶିଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ ତୁହାକୁ ତୁହା ଲଘୁଚାପ ଜନିତ ବର୍ଷାରେ ବ୍ୟାପକ ପରିବା ଚାଷ ନଷ୍ଟ ହୋଇଛି। ଚାଷୀକୂଳ ହତାଶ ହେଉଛନ୍ତି। କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ହାଟମାଳ ପଞ୍ଚାୟତ ବିଷ୍ଣୁପୁରରେ ବର୍ଷା ପାଣିରେ ବୁଡ଼ି ରହିଛି ଏକର ଏକର ଜମି। ପୋଟଳ, ବିନ୍ସ, ବାଇଗଣ, କଲରା ସହିତ ଧାନ ବିଲରେ ଲହଡ଼ି ମାରୁଛି ପରିବାଗୁଡ଼ିକ। ଆଣ୍ଠୁଏ ଲେଖେ ପାଣି ପଶି ରହିଛି। ବର୍ଷା ପାଣି ପାଇଁ ନଷ୍ଟ ହେଉଛି ଫସଲ। ପାଣିରେ ବୁଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର ପରିବା। ରାଜ୍ୟରେ ଲଗାଣ ବର୍ଷାରେ ବେହାଲ ହୋଇଛି ସ୍ଥିତି। କେଉଁଠି କାନ୍ଥ ଭୁଶୁଡ଼ିଲାଣି ତ କେଉଁଠି ନଦୀରେ ଫସିଗଲେଣି ଲୋକେ, କେଉଁଠି ପୁଣି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ବିଦ୍ୟୁତ ସେବା ଏକ ପ୍ରକାର ଠପ୍। ଗତ 24 ଘଣ୍ଟାରେ ସୋନପୁରରେ ସର୍ବାଧିକ ବର୍ଷା ରେକର୍ଡ ବି ହୋଇଛି। ରାଜ୍ୟରେ 11ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା କହିଛି ପାଣିପାଗ ବିଭାଗ। ସୋନପୁରରେ ସର୍ବାଧିକ 328.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଟିଟଲାଗଡ଼ରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ସ୍ଥିତି ବି ବେହାଲ। ସହରର ଅନେକ ଲୋକଙ୍କ ଘରେ ବର୍ତ୍ତମାନ ପାଣି ପଶିଛି। ସହରର ଆମନ୍ଦପଡ଼ାର 14 ନମ୍ବର ୱାର୍ଡରେ ଲୋକଙ୍କ ଘରେ ପାଣି ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ରାତି ଅନିଦ୍ରା ବି ହୋଇଛନ୍ତି। ନା ବସିବା ପାଇଁ ଜାଗା ଅଛି, ବାହାରେ ବର୍ଷା, ଘର ଭିତରେ ହେଉଛି ପାଣି। ପୌର ପରିଷଦ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ବଲାଙ୍ଗୀରରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବି ବେହାଲ ହୋଇଛି। ସଇଁତଲା ବ୍ଲକ ଟୁର୍ଚିଆ ଉପରେ ଲାନ୍ଥ ନଦୀରେ ଏକ ଉଚ୍ଚ ସ୍ଥାନରେ 8 ଜଣ ଲୋକଙ୍କ ସହିତ 30ରୁ ଗୋରୁ, 100 ଛେଳିଙ୍କୁ ଉଦ୍ଧାର କରାଯାଇଛି, କାରଣ ସେମାନେ ସେ ଜାଗାରେ ଫସି ରହିଥିଲେ। ଲଗାଣ ବର୍ଷା ଯୋଗୁଁ ବଲାଙ୍ଗୀର ଜିଲ୍ଲାର ଅନେକ ସ୍ଥାନରେ ଏବେ ବି ଲୋକଙ୍କ ଘରକୁ ପାଣି ପଶିଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ରାଜ୍ୟରେ ତୁହାକୁ ତୁହା ଲଘୁଚାପ ଜନିତ ବର୍ଷାରେ ବ୍ୟାପକ ପରିବା ଚାଷ ନଷ୍ଟ ହୋଇଛି। ଚାଷୀକୂଳ ହତାଶ ହେଉଛନ୍ତି। କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ହାଟମାଳ ପଞ୍ଚାୟତ ବିଷ୍ଣୁପୁରରେ ବର୍ଷା ପାଣିରେ ବୁଡ଼ି ରହିଛି ଏକର ଏକର ଜମି। ପୋଟଳ, ବିନ୍ସ, ବାଇଗଣ, କଲରା ସହିତ ଧାନ ବିଲରେ ଲହଡ଼ି ମାରୁଛି ପରିବାଗୁଡ଼ିକ। ଆଣ୍ଠୁଏ ଲେଖେ ପାଣି ପଶି ରହିଛି। ବର୍ଷା ପାଣି ପାଇଁ ନଷ୍ଟ ହେଉଛି ଫସଲ। ପାଣିରେ ବୁଡ଼ି ରହିଛି ଲକ୍ଷ ଲକ୍ଷ ଟଙ୍କାର ପରିବା।